ନମସ୍ତେ ସ୍ଫଟିକପ୍ରଭାୟ ସୁଶ୍ବେତକରାୟ ସୁମଙ୍ଗଳାୟ ଅଧିନାଥାୟ ନମୋ ନମସ୍ତେ। ଆବାହିତ ଦେବତାଭ୍ୟୋ ନମଃ। ପ୍ରାର୍ଥନାପୂର୍ବକं ନମସ୍କରୋମି। ସାଧା ସଂକଳ୍ପ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କ୍ରମଣ ଆପ୍ୟାୟ ନମଃ ପ୍ରଜ୍ଞାନ୍ଦ୍ରାୟ ଭାଗं ପ୍ରଜାପତିରନମେବାୟ ସ୍ୱାମାବସ୍ତେନ ଏଷତମାଗଚ୍ଛତୁ ସ ଧ୍ରୁବାସ୍ମିन् ଗୋପତौ ସ୍ୟାଦବଭିର୍।
ପୁରୟିତ୍ವಾ ତତ୍ପରିଗନ୍ଧପୁଷ୍ପ ନିକ୍ଷିପ୍ୟ ଓಂ ଶ୍ରୀ ବେଦାୟ ନମଃ, ବେଦପୁରୁଷାୟ ନମଃ, ହୃଷିକେଶାୟ ନମଃ, ପର୍ଜନ୍ୟାୟ ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ଚ ଏତାନି ଶୁଭପୁଣ୍ୟତୀର୍ଥାନି ସମାବର୍ତ୍ତନ କର୍ମ ସଂକଳ୍ପକାଳେ ସ୍ମରନ୍ତିର୍ଭବାଃ। ଓಂ ନମଃ ଶ୍ରୀ ବିଷ୍ଣୁ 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 ହୋମତ୍ୟଃ ପୁଣ୍ୟୟଃ ନିବିଶିଷ୍ଟಂ ଭୂପ୍ରଦେଶେ ମାସାନାଂ ମାସୋତ୍ତମେ ମାସେ।
ଏଠି ଫୁଲକାନି ଗ୍ରାମରେ ଆଜି ଗୋଟେ ସାମୂହିକ ବ୍ରତୋପନୟନ ଦଣ୍ଡପାଣି ହୋତା ଆଜ୍ଞାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆଉ ଏଠି ବହୁତ ମାନେ ଧୁମଧାମରେ ଏଇଟା ପାଖାପାଖି 13-14ଟା ପିଲା ଏଠି ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଗୋଟେ ଧୁମଧାମରେ ଏଇଟା ଉତ୍ସବଟା ପାଳିଥିଲା। ସବୁ ପୁରା ଭଲ ଭାବେ ଆରେଞ୍ଜ ଥିଲା, ତାର ମାନେ କିଛି ପ୍ରୋବ୍ଲେମର ସାମ୍ନା କରିବା ପଡ଼ିନଥିଲା। ସବୁ ଷ୍ଟାଫ୍ ମାନେ ସବୁ ସପୋର୍ଟିଭ୍ ଥିଲେ, ସବୁ ମାନେ ଭଲସେ ସବୁ ଆରେଞ୍ଜ କରାହେଇଥିଲା। ଆଉ ଗୋଟେ ଭଲ ଭାବେ ଏଇଟା ମାନେ ସକ୍ସେସଫୁଲ୍ ତା ମାନେ ହେଇଥିଲା ଏଇଟା।
ପାଖାପାଖି ଇନ କେତେ ଜଣ ଥିଲେ ଆଜି ପିଲା?
ପିଲା ପାଖାପାଖି 13-14 ଜଣ ଥିଲେ। ଆଉ ତାଙ୍କ ଫ୍ୟାମିଲି ମେମ୍ବର ହିସାବ କଲେ ପାଖାପାଖି 200-300 ଲୋକ ହେବେ।
ସମସ୍ତେ ମାନେ ଭୋଜି ଭାତର
ହଁ, ସବୁ ପ୍ରବନ୍ଧ ଥିଲା, ସବୁ ମାନେ ସାଟିସ୍ଫାଏ ହେଇକି ଯାଇଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଧନୀ ଗରିବ ଉଚ୍ଚ ନିଚ ଛାଡ଼ି କରି ଗୋଟେ ମାନେ ଗୋଟେ ଜାଗାରେ ସବେ ମାନେ ଏକଟା ହେଇକରି ଗୋଟେ ମାନେ ବଢ଼ିଆ ଭାବରେ ଗୋଟେ ଧନୀ ହଉ ଗରିବ ହଉ, ଯାହା ଆର୍ଥିକ ସ୍ଥିତି ଠିକ୍ ଅଛେ ଖରାପ ଅଛେ ହଉ, ଏଠି ଗୋଟେ ଭଲ ଭାବରେ ଅନୁଷ୍ଠିତ ହେଇଛେ ମାନେ ସବୁ।
ମୋର ପୁତ୍ର ଆଦର୍ଶ ଶତପଥୀର ବ୍ରତୋପନୟନ ଏ ବେଲପଡ଼ା ବ୍ଲକ ନିବାସୀ ଫୁଲକାନି ଗ୍ରାମରେ ଶ୍ରୀଯୁକ୍ତ ଦଣ୍ଡପାଣି ହୋତା ପଣ୍ଡିତ ମହୋଦୟଙ୍କ ଆନୁକୂଲ୍ୟରେ ଏଇ ଯେଉଁ ସମୂହ ନିଃଶୁଳ୍କ ବ୍ରତ ଉପନୟନରେ ମୁଁ ଆସିଥିଲି ଏବଂ ସମସ୍ତ କାର୍ଯ୍ୟ ଉପନୟନ ଓ ବ୍ରତ ଉପନୟନ ଯାହା ହେଲା ସବୁ ସମସ୍ତ ବହୁତ ସୁବିଧାରେ ହେଲା। ବହୁତ ଆଖପାଖ ଲୋକମାନେ ଆସିଥିଲେ ଏବଂ ସେମାନେ ନିଃଶୁଳ୍କ ହିସାବରେ ଏଇ ଯେଉଁ ବ୍ରତ ହେଲା, ଅନେକ ଗରିବ ଆଉ ଧନୀ ଏଥିରେ କିଛି ତାରତମ୍ୟ ନଥିଲା, ସମସ୍ତଙ୍କର ସମାନ ହିସାବରେ ବହୁତ ଉଚ୍ଚସ୍ତରର ବ୍ରତ ହେଇଥିଲା। ଏଇ ଖଣ୍ଡରେ ମୁଁ ଦେଖିବା ଭିତରେ ଯାହା ଦେଖିଲି, 13 ଜଣ ବଟୁ ଉପସ୍ଥାପନ କରିଥିଲେ। ବ୍ରତୋପନୟନ 13 ଜଣଙ୍କର ହେଲା ଏବଂ ବହୁତ ଉଚ୍ଚ କୋଟିର ହେଲା। ଆର୍ ଏହା ସାମାଜିକ ହିସାବରେ ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ କରିବାର କଥା, କାହିଁକି ନା କାହା ପାଖରେ ଅର୍ଥାଭାବ ଥାଇପାରେ, କାହା ପାଖରେ ପଇସା ଥାଇପାରେ, କିନ୍ତୁ ସମୟର ଅଭାବରେ ଏକାଥରକେ ମାନେ 13 ଜଣଙ୍କର ବ୍ରତୋପନୟନ ହେବାର ଗୋଟେ ସୌଭାଗ୍ୟର କଥା। ଆଉ ମୁଁ ଭାବୁଛି ସମସ୍ତେ ଏଇ ସୁଯୋଗର ସୁବିଧା ନେଇକରି ଆଗାମୀ ଦିନରେ ଏପରି କଲେ ସମୟ ଆନୁକୂଲ୍ୟ ଏବଂ ଅଭାବ ଅନାଟନ ମଧ୍ୟରେ ବି ସମସ୍ତେ ନିଃଶୁଳ୍କ ଭାବରେ କରିପାରିବେ। ଆଉ ବହୁତ ଉଚ୍ଚତର ହେଇଥିଲା, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ତାଙ୍କ ଦଣ୍ଡପାଣି ହୋତା ଶ୍ରୀଯୁକ୍ତ ଯେଉଁ ପ୍ରକାରର ଏଇ ସୁବିଧା କରିଛନ୍ତି ସମସ୍ତଙ୍କ ଏଇ ଯେଉଁ ବ୍ରତୋପନୟନରେ ସମସ୍ତେ ଉପସ୍ଥାପିତ ଥାଇକିରି ସମସ୍ତ ଏତେ ପଣ୍ଡିତଙ୍କର ରଜ ପର୍ବ ରଜ ଧୂଳି ପଡ଼ିକିରି ଯାହା ହେଲା, ସମସ୍ତେ ଯେଉଁ ଆଶୀର୍ବାଦ ପାଇଲେ, ଏଇଟା ସବୁବେଳେ ସମ୍ଭବପର ହୋଇପାରେ ନାହିଁ। ଆମେ ଯଦି ଏକାକୀ ଭାବରେ ଯଦି ବ୍ରତୋପନୟନ କରିଥାନ୍ତୁ, ଏତେ ସମାଗମ, ଏତେ ପଣ୍ଡିତ, ଏତେ ବ୍ରାହ୍ମଣ ସମାଜର ପଦରଜ ପଡ଼ିନଥାନ୍ତା। ଆର୍ ମୁଁ ଭାବୁଛି ମୋର ସୌଭାଗ୍ୟର କଥା ଯେ ମୁଁ ଏଥିରେ ଭାଗିଦାର ହେଇକରି କାର୍ଯ୍ୟକର୍ତ୍ତା ରୂପରେ ଗ୍ରହଣ କରିକିରି ସମସ୍ତ କାର୍ଯ୍ୟ ସମାପନ ଠିକରେ ହେଲା, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ଆଗରୁ ଗୋଟେ ଭାବନାଟା ଏନ୍ତା ରହୁଥିଲା ଯେ କେବେ ଗୋଟେ ସମାଜ ସାମୂହିକ କାମ କରବାର୍ ଲାଗି ଇଚ୍ଛା ସବୁବେଳେ ମୋର ରହିସି। ଆଉ ଦେଖୁନ୍, ଟିକେ ଚେଷ୍ଟା କରୁନ୍, ସମସ୍ତେ ମାନେ ସେ ଜାଣିବେ, ଭଲ୍ ରହେବା ଗୋଟେ କାମ କଲେ, ସାମୂହିକ କାମ ମାନେ କଲେ। ଆଉ ସବୁ ବର୍ଷ କେନ୍ତା ହେଇପାରବା ବୋଲି ମୁଇଁ ସମସ୍ତଙ୍କୁ ନେଇକରି ଚିନ୍ତା କରି କରି ଗୋଟେ କାମଟା ଚଲାଉଛେଁ। ମୁଁ ଏବେ ତ 14 ଜଣ ମୋର ପିଲା ହେବାର୍ କଥା।
ଗୋଟେ ପିଲାର ଅସୁବିଧା ବଶତଃ ନେଇ ଆସି 13 ଜଣ ପିଲା ମୋର ବ୍ରତ ହେଲେ। ସେଟା ତ ଦେଖା ନେଇ ଯେ ସେଟା ସମସ୍ତଙ୍କର ଗୁରୁଜନ ବାପା ମାଆଙ୍କର ଆଶୀର୍ବାଦରେ ମୁଁ କରୁଛେଁ। ଏଥିରେ କୌଣସି କି ମୁଁ ଡିମାଣ୍ଡ କରିନି କି କୌଣସି ପିଲାକେ ମାଗିନି। ସେମାନେ ସାହାଯ୍ୟ କରିବେ ନାଇଁ କରିବେ କିଏ, ମୁଁ ତାଙ୍କୁ କାହାକୁ ବି କିଛି କହିବାକେ ଚାହିଁନି। ସମସ୍ତଙ୍କ ସହଯୋଗ ଅଛେ ଆର୍ ମୋର ସେହି ସହଯୋଗରେ ହିଁ ହଉଛେ। ସେଟା ପବ୍ଲିକ୍ କହିବେ, ସେମାନେ ଜାଣିବେ। ମୁଁ ତ ସେ କଥା କହେନି। ଆଉ ସେ କଥା ହଉଛେ ଉପରବାଲାର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦରୁ ସବୁ କାମ ହଉଛେ।
ଆଗାମୀ ଦିନ ଏଇ ଜିନିଷ କରିବେ କି ଖାଲି?
ହେବା, ବାଧ୍ୟ ହେବା।
ପ୍ରତ୍ୟେକ ବର୍ଷ କରିବେ?
ପ୍ରତିବର୍ଷ ହେବା ଲାଗି ମୁଁ ସବୁବେଳେ ଚିନ୍ତାରେ ଅଛେ, ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛେ। ହଁ, ଏଇ କାମ କଲେ ପୁଣ୍ୟ ବି ଅଛେ, ଗୋଟେ ଲୋକ ମାନେ ଉଦ୍ଧାର ବି ହେଇପାରୁଛେ। ଗୋଟେ ଲୋକ କରି ନାଇଁ ପାରବାର୍, ତାର ସକ୍ଷମ ନାଇଁନ, ତ ସେ ବି ଉଦ୍ଧାର ହେଇପାରୁଛେ। ଆଉ ଜଣେ ଲୋକ ଶକ୍ତି ଥାଇକରି କରି ନାଇଁ ପାରବାର୍, ସେ ବି ଉଦ୍ଧାର ହେଇପାରୁଛେ ଏଥିରେ। ଆଉ ଗୋଟେ ସଂସ୍କାର ହେଇପାରୁଛେ ଗୋଟେ ବ୍ରାହ୍ମଣ ପୁଅ।
ଆଜି କାଣା କେନ୍ତା ହିସାବରେ କରାହେଇଥିଲା ବ୍ରତଟା?
ବ୍ରତଟା ଏନ୍ତା ମୁଁ ଦିନେ ବସିକରି ଭାବିଲି ଯେ ଏ ବର୍ଷ କାମ ତ କିଛି ନାଇଁନ, ଆରୁ ଏ ବର୍ଷ ମାସେ ଖଣ୍ଡେ ଟାଇମ୍ ଦେଇକରି ପିଲାମାନକେ ସଂସ୍କାର କଲେ ଭଲ୍ ହେବା, ଆଉ ସମସ୍ତେ ଜାଣିବେ ଯେ ଏନ୍ତା ସାମୂହିକ କାମ ମାନେ କଲେ ଆଉ ଟିକେ ଭଲ୍ ରହେବା ବୋଲି ମୁଇଁ ନିଜେ ଚିନ୍ତା କଲି ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି।
ଚାରିକର୍ମ କେବେ କଲେ?
ଚାରିକର୍ମ ହେଲା ଆମର 6 ତାରିଖ ଗୁରୁବାର, ଆଉ ବ୍ରତ ହେଲା 7 ତାରିଖ ଶୁକ୍ରବାର।
ସକାଳୁ କେନ୍ କେନ୍ କର୍ମ କରାଗଲା?
ଆଜି 6 ତାରିଖର କର୍ମ ଥିଲା ପୁଂସବନ, ସୀମନ୍ତନୟନ, ଗର୍ଭଧାନ, ଜାତକର୍ମ, ନାମକରଣ, ବହି ନିଷ୍କାମଣ, ଅନ୍ନପ୍ରାଶନ। ଆଉ ଆଜି 7 ତାରିଖରେ ଥିଲା ଚୂଡ଼ାକରଣ, ଉପନୟନ, ବେଦାରମ୍ଭ, ସମାବର୍ତ୍ତନ। ବର୍ତ୍ତମାନ ରୁଷାଣି ହେବାକୁ ଯାଉଛି ଆମର।
ତ ଏଇଟା ହେଉଛି ଫୁଲକାନି ଗାଁ, ଯିଏକି ଆପଣଙ୍କର ଇନ ବ୍ରତ କରିଛନ୍ କିଛି ପିଲାମାନଙ୍କୁ ନେଇକରି ଆପଣ ଦଣ୍ଡପାଣି ହୋତା। ତ 14 ଜଣଙ୍କର ବ୍ରତ ବହୁତ ବଢ଼ିଆ ହିସାବରେ ତାଙ୍କର 20 ମାନେ ପର୍ ହେଡ଼୍ ତାଙ୍କର 20ଟା ମେମ୍ବର ହେଇଗଲେ ୟା ତାଙ୍କର 20ଟା ପ୍ୟାରେଣ୍ଟସ୍ ହେଇଗଲେ, ଏନ୍ତାକିରି ଆସିକିରି ଇନ ସେ ବ୍ରତ କରେଛନ୍ ତାଙ୍କର ଓନ୍ ମାନେ ଏକ୍ସପେଣ୍ଡିଚର, ନିଜର ଖର୍ଚ୍ଚାରେ। ଆଉ ବୋଧେ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବା କଥା, ଏଇ ଟାଇପ୍ର ଗୋଟେ ଷ୍ଟେପ୍ଟେ ନେଇକିରି ଏତେ ଲୋକଙ୍କର କମ୍ ସେ କମ୍ ଗୋଟେ ହେଲ୍ପ କରିଛନ୍। ଆଉ ଆମେମାନେ ଆସିକିରି ବି 2 ଦିନ ହେଇଗଲାନ ଇ ଜାଗାରେ ଯେନ୍ ଆସିକିରି ବ୍ରତ କରୁଛୁଁ। କିଛିଟା ପଣ୍ଡିତ ଯେନ୍ଟାକି ପ୍ରାୟ 17 ଜଣ ଖଣ୍ଡେ ପଣ୍ଡିତ ଆମେ ବି ଅଛୁ। ଆଉ ବହୁତ ସୁନ୍ଦର ହିସାବରେ, ବହୁତ ବଢ଼ିଆ ହିସାବରେ ଗୋଟେ ବ୍ରତ ହେଲା, ସାମୂହିକ ବ୍ରତଟେ ହେଲା। ଆଉ କିଛି ଲୋକ ଆସିକିରି ଏନ ରହିଲେ, ଯେନ୍ଟାକି ତାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା। ଆଉ ବହୁତ ସୁନ୍ଦର ହିସାବରେ ହେଲା, ଯେନ୍ଟାକି ବୋଧେ ବହୁତ କମ୍ ମୁଇଁ ତ ଦେଖିଛେ କିଛି ଜାଗାରେ, କିନ୍ତୁ ରେୟାର ଯେ ଏନର ଯେନ୍ ଅନୁଷ୍ଠାନଟା ହେଲା, ଇ ଯେନ୍ ହିସାବରେ କଲେ ହୋତା ଆଜ୍ଞା, ଦଣ୍ଡପାଣି ହୋତା ଆଜ୍ଞା, ତ ଏଇଟା ବହୁତ କମ୍ ଲୋକ ଏଇ ଟାଇପ୍ର ମିଳିବେ। ଭଗବାନ କରୁ ସମସ୍ତଙ୍କୁ ଏନ୍ତା ସଦ୍ବୁଦ୍ଧି ଦଉନ୍ ଯେ ଏନ୍ତା କିଛି ପିଲାମାନଙ୍କୁ ନେଇକିରି, କିଛି ଗରିବ ଲୋକଙ୍କ ପିଲାମାନଙ୍କୁ ନେଇକିରି ଯଦି ବ୍ରତ କରିପାରୁଛନ୍, ତାହେଲେ ତାଙ୍କର ବି ଉନ୍ନତି ହେବା ଆଉ ଭଗବାନ ବି ତାଙ୍କର ସାହାଯ୍ୟ କରିବେ। ତ ଏଇ ମେସେଜ ଏଥିର୍ଲାଗି ଦେବାର କଥା ମୁଇଁ, ଯଦି କୌଣସି ଲୋକ ଇଣ୍ଟରେଷ୍ଟେଡ୍ ଆନ୍ କୌଣସି ଲୋକ ଚାହୁଁଛନ୍, ତ ହୋତା ଆଜ୍ଞା ସାଙ୍ଗେ କଣ୍ଟାକ୍ଟ କରି ୟା ଆମର ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିକିରି କିଛି ଯଦି ସୁବିଧା ହେଇପାରୁଛେ, କିଛି ଗରିବ ଲୋକ, କିଛି ଅସହାୟ ଲୋକ, କିଛି ଅନାଥ ପିଲାମାନଙ୍କର ଯଦି ବ୍ରତ କରିଦେଇ ପାରୁଛନ୍, ତାହେଲେ ତାଙ୍କର ମଙ୍ଗଳ ହେବା, ସେ ପିଲାମାନଙ୍କର ବି କିଛି ଉନ୍ନତି ହେଇଯିବା, ଫ୍ୟୁଚରରେ ତାଙ୍କର କିଛି ମାନେ ସ୍ମରଣରେ ରହିଯିବା, ଗୋଟେ ସ୍ମୃତି ହେଇକିରି ରହିଯିବା। ଆଉ ସେଇ ହିସାବରେ ସେଇ ପ୍ଲାନ୍ ଏଇଟା ମାନେ କରାହେଇଛେ ଆଉ ବହୁତ ସୁନ୍ଦର ହିସାବରେ ହେଇଛେ, ଯେନ୍ଟାକି ମାନେ ସବୁଦିନ ଲାଗି ମେମୋରି ରହିଯିବା ଆଜ୍ଞା।